ନମସ୍କାର ଶ୍ରୋତାବୃନ୍ଦ, ଆଜି ଚାଲନ୍ତୁ ଶୁଣିବା ଜଣେ ମହାନ ଭକ୍ତ କୁବା କୁମ୍ଭାରଙ୍କ ବିଷୟରେ। ରାଜପୁତାନାର କୌଣସି ଏକ ଗ୍ରାମରେ କୁବା ନାମ୍ନୀ ଜଣେ ଭଗବତ ପ୍ରେମୀ ଭକ୍ତ ରହୁଥିଲେ। ସେ ଜାତିରେ ଥିଲେ କୁମ୍ଭାର। ସେ ନିଜର ପତ୍ନୀ ପୁରୀଙ୍କ ସଙ୍ଗେ ମାସକୁ ପ୍ରାୟ 30ଟି ମାଟିପାତ୍ର ବନାଉଥିଲେ ଏବଂ ତାକୁ ସବୁ ବିକ୍ରୟ କରି ସ୍ୱାମୀ ସ୍ତ୍ରୀ ନିଜର ଜୀବନ ନିର୍ବାହ କରୁଥିଲେ। ଧନ ପ୍ରତି ଉଭୟଙ୍କର ଆଦୌ ଆସକ୍ତି ନଥିଲା। ଜୀବନର ଅଧିକାଂଶ ସମୟ ଭଗବାନଙ୍କର ଭଜନ କୀର୍ତ୍ତନରେ ବିତାଇବା ଉଚିତ ମନେକରି କୁବା କୁମ୍ଭାର ଅଧିକ ମାଟିପାତ୍ର ବନାଉନଥିଲେ। ଗୃହକୁ ଆସୁଥିବା ଅତିଥି ସାଧୁସନ୍ତଙ୍କର ସେବା ଏବଂ ଭଗବାନଙ୍କର ନାମ ଜପ, ଏହି ଦୁଇଟି କାମରେ ହିଁ କୁବାଜୀଙ୍କର ବିଶେଷ ରୁଚି ଥିଲା। କୁବା କୁମ୍ଭାରଙ୍କ ମତରେ ଧନର ପ୍ରକୃତ ସତ୍ ଉପଯୋଗ ଥିଲା ଦାନରେ ଏବଂ ଅତିଥି ସତ୍କାରରେ। ଏକଦା କୁବାଜୀଙ୍କ ଗ୍ରାମରେ ପ୍ରାୟ 200 ଜଣ ସାଧୁ ଆସି ପହଞ୍ଚିଲେ। ସାଧୁମାନେ ଭୋକିଲା ଥିଲେ। ସେହି ଗ୍ରାମରେ ଅନେକ ଧନୀ ଏବଂ ଜମିଦାର ଥିଲେ ମଧ୍ୟ କେହି ମଧ୍ୟ ସାଧୁମାନଙ୍କର ସତ୍କାର କଲେ ନାହିଁ। ସମସ୍ତେ କୁବାଜୀଙ୍କର ନାମ ସାଧୁମାନଙ୍କୁ ଯାଇ କହିଦେଲେ। ତେଣୁ ସମସ୍ତ ସାଧୁ ଯାଇ କୁବା କୁମ୍ଭାରଙ୍କ ଘରେ ପହଞ୍ଚିଗଲେ। ନିଜ ଘରେ ଏତେ ସାଧୁଙ୍କୁ ଏକା ସଙ୍ଗେ ଦେଖି କୁବା ମହାଶୟ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ନମ୍ରତାପୂର୍ବକ ସମସ୍ତ ସାଧୁଙ୍କ ପାଦସ୍ପର୍ଶ କରି ଦଣ୍ଡବତ ପ୍ରଣାମ କଲେ ଏବଂ ବସିବା ପାଇଁ ସମସ୍ତଙ୍କୁ ଆସନ ପ୍ରଦାନ କଲେ। କୁବା କୁମ୍ଭାର ମନେ ମନେ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଘରେ ତାଙ୍କର ଅନ୍ନର ଦାନାଟିଏ ବି ନଥିଲା। ଏତେ ଜଣ ସାଧୁଙ୍କୁ କିପରି ଭୋଜନ କରାଇବେ? ଏହା ଚିନ୍ତା କରି କରି ଜଣେ ମହାଜନଙ୍କ ପାଖକୁ କୁବା ଉଧାର ମାଗିବା ପାଇଁ ଗଲେ। ମହାଜନ ଜଣକ କୁବା କୁମ୍ଭାରଙ୍କର ଦରିଦ୍ରତା ସମ୍ପର୍କରେ ଅବଗତ ଥିଲେ। ସେ ଏହା ମଧ୍ୟ ଜାଣିଥିଲେ ଯେ କୁବା ଜଣେ ଅତ୍ୟନ୍ତ ସଚ୍ଚୋଟ ଏବଂ ସରଳ ବ୍ୟକ୍ତି। ମହାଜନ କୁବା କୁମ୍ଭାରଙ୍କୁ କହିଲେ, ମୋତେ ଗୋଟିଏ କୂଅ ଖୋଳିବାର ଅଛି। ତୁମେ ଯଦି ଅନ୍ୟ କୌଣସି ଶ୍ରମିକଙ୍କ ବିନା ସହାୟତାରେ ସେହି କୂଅଟି ମୋ ପାଇଁ ଖୋଳିଦେବ, ତେବେ ମୁଁ ତୁମକୁ ସାଧୁ ଭୋଜନ ପାଇଁ ଆବଶ୍ୟକୀୟ ସମସ୍ତ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବି। କୁବା କୁମ୍ଭାର ମହାଜନଙ୍କର ଏହି ସର୍ତ୍ତରେ ରାଜି ହୋଇଗଲେ। ମହାଜନ କୁବାଙ୍କୁ ଅଟା, ଘିଅ, ଡାଲି ଆଦି ଖାଦ୍ୟ ସାମଗ୍ରୀ ଯଥେଷ୍ଟ ପରିମାଣରେ ପ୍ରଦାନ କଲେ। ସେ ସମସ୍ତ ସାମଗ୍ରୀ ଆଣି କୁବା ଘରେ ପହଞ୍ଚିଗଲେ। ଖାଦ୍ୟ ରନ୍ଧନ କରି ସାଧୁସନ୍ତଙ୍କୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଭୋଜନ କରାଇଲେ। ସାଧୁମାନେ ଆନନ୍ଦର ସହ ଭୋଜନ କରି କୁବା ଏବଂ ତାଙ୍କ ପତ୍ନୀଙ୍କୁ ଆଶୀର୍ବାଦ ପ୍ରଦାନ କରି ବିଦାୟ ନେଲେ। ସାଧୁମାନଙ୍କ ଯିବା ପରେ ପରେ କୁବା କୁମ୍ଭାର ନିଜର ବଚନ ଅନୁସାରେ ମହାଜନ କହିଥିବା ସ୍ଥାନରେ କୂଅ ଖୋଳିବାରେ ଲାଗି ପଡ଼ିଲେ। ସେ କୂଅ ଖୋଳୁଥାନ୍ତି ଏବଂ ତାଙ୍କର ପତିବ୍ରତା ପତ୍ନୀ ପୁରୀ କୂଅରୁ ବାହାରୁଥିବା ମାଟି ନେଇ ଦୂରରେ ଫିଙ୍ଗି ଦେଇ ଆସୁଥାନ୍ତି। ଉଭୟ ଏହି କର୍ମ କଲାବେଳେ ହରିନାମ ନେଇ ଚାଲିଥାନ୍ତି। ଏହିପରି ବହୁତ ଦିନ ଖୋଳିଲା ପରେ କୂଅରୁ ଜଳ ବାହାରିଲା। ମାତ୍ର ତଳେ ବାଲି ଭରି ରହିଥିଲା, ତେଣୁ କୂଅଟି ଧୀରେ ଧୀରେ ଦବିବାକୁ ଲାଗିଲା। ପତ୍ନୀ ପୁରୀ ମାଟି ଫିଙ୍ଗିବା ପାଇଁ ଦୂରକୁ ଯାଇଥିବା ସମୟରେ କୂଅଟି ସମ୍ପୂର୍ଣ୍ଣ ରୂପେ ଦବିଗଲା ଏବଂ କୁବା କୁମ୍ଭାର ସେଇ କୂଅ ଭିତରେ ହିଁ ରହିଗଲେ। ପାଖକୁ ଆସି ପତ୍ନୀ ପୁରୀ ଏହା ଦେଖି ଖୁବ୍ ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ପୁରୀଙ୍କ ଚିତ୍କାର ଶୁଣି ସମଗ୍ର ଗ୍ରାମବାସୀ କୂଅ ନିକଟରେ ଏକତ୍ରିତ ହେଲେ। ସମସ୍ତେ ଭାବିଲେ, କୁବା କୁମ୍ଭାର ନିଶ୍ଚିତ ରୂପେ ସେହି ମାଟି ଗଦା ତଳେ ଦବି ହୋଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବେ। ଏହା ଚିନ୍ତା କରି ସମସ୍ତେ କୁବାଙ୍କ ପତ୍ନୀ ପୁରୀଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇଦେଲେ।
ଏବଂ କିଛି ଦୟାବାନ ବ୍ୟକ୍ତି ପୁରୀଙ୍କର ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିଦେଲେ। ଅନ୍ୟ କୌଣସି ଉପାୟ ନ ପାଇ ପୁରୀ ମଧ୍ୟ ଦୁଃଖରେ ଘରକୁ ଫେରି ଆସିଲେ। ଗାଁ ଲୋକ କିଛି ଦିନ ପରେ ଏହି ଦୁର୍ଘଟଣାଟିକୁ ଭୁଲିଗଲେ। ବର୍ଷା ଦିନେ ବର୍ଷା ହେବାରୁ କୂଅଟିରେ ମାଟି ବହି ଆସି ପଡ଼ି ସମ୍ପୂର୍ଣ୍ଣ ରୂପେ କୂଅଟି ବନ୍ଦ ହୋଇଗଲା ଏବଂ ସେହି ସ୍ଥାନଟି ସମତଳ ହୋଇଗଲା। ଏକଦା କିଛି ଯାତ୍ରୀ ସେହି ରାସ୍ତା ଦେଇ ଯାଉଥିଲେ। ସେମାନେ ସେଇ କୂଅ ଥିବା ସ୍ଥାନରେ ରାତ୍ରି ଯାପନ କରିବାକୁ ସ୍ଥିର କଲେ। ସେମାନଙ୍କୁ ମାଟି ତଳୁ ମୃଦଙ୍ଗ, କରତାଳ ଏବଂ କୀର୍ତ୍ତନର ଧ୍ୱନି ଶୁଭିବାକୁ ଲାଗିଲା। ସେହି ଯାତ୍ରୀମାନଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା। ରାତି ସାରା ସେମାନେ କୀର୍ତ୍ତନର ଧ୍ୱନି ଶୁଣିବାକୁ ପାଇଲେ। ସକାଳ ହେଲା କ୍ଷଣି ସେମାନେ ଗାଁ ଲୋକଙ୍କୁ ସେହି ଧ୍ୱନି ସମ୍ପର୍କରେ କହିଲେ। ସେବେଠାରୁ ଯିଏ ସେହି ରାସ୍ତା ଦେଇ ଯାଆନ୍ତି, ସେ ମାଟିରେ କାନ ଡେରି ସେହି ସ୍ଥାନରେ କୀର୍ତ୍ତନର ଧ୍ୱନି ଶୁଣିପାରନ୍ତି। ଧୀରେ ଧୀରେ ଏହି ଧ୍ୱନି ଶୁଣିବାକୁ ଦୂର ଦୂରାନ୍ତରରୁ ଲୋକ ସେହି ସ୍ଥାନକୁ ଆସିବାକୁ ଲାଗିଲେ। ଏହି ସମାଚାର ପାଇ ସ୍ୱୟଂ ରାଜା ନିଜର ମନ୍ତ୍ରୀଙ୍କ ସହ ଆସି ସେହି ସ୍ଥାନରେ ପହଞ୍ଚିଲେ। ରାଜା ମଧ୍ୟ ଭଜନର ଧ୍ୱନି ସେଠାରେ ଶୁଣିବାକୁ ପାଇଲେ। ଗାଁ ଲୋକଙ୍କଠାରୁ ସେହି ସ୍ଥାନର ସମସ୍ତ ଇତିହାସ ଜାଣି ରାଜା ସେହି କୂଅରୁ ଧୀରେ ଧୀରେ ମାଟି କଢ଼ାଇବାକୁ ଆଦେଶ ଦେଲେ। ବହୁତ ଶ୍ରମିକ ଏକ ସଙ୍ଗେ କାର୍ଯ୍ୟରେ ଲାଗି ପଡ଼ିଲେ ଏବଂ ଅଳ୍ପ ସମୟ ମଧ୍ୟରେ କୂଅ ଭିତରୁ ସମସ୍ତ ମାଟି କାଢ଼ି ଦିଆଗଲା। ଲୋକମାନେ ଦେଖିଲେ କୂଅ ଭିତରେ ନିର୍ମଳ ଜଳଧାର ବହି ଚାଲିଛି। ଗୋଟିଏ ପଟେ ଆସନରେ ବିଜୟମାନ କରିଛନ୍ତି ସ୍ୱୟଂ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ ଏବଂ ତାଙ୍କ ସମ୍ମୁଖରେ ହାତରେ କରତାଳ ଧରି କୁବାଜୀ କୀର୍ତ୍ତନ କରିଚାଲିଛନ୍ତି। ନେତ୍ରରୁ ତାଙ୍କର ବହି ଚାଲିଛି ଧାର ଧାର ଅଶ୍ରୁ। ନିଜର ଦେହଜ୍ଞାନକୁ ପାଶୋରି ଦେଇ କୁବା କୁମ୍ଭାର ପାଗଳ ପ୍ରାୟ ହରିନାମ ଜପ କରି କରି ନାଚି ଚାଲିଛନ୍ତି। ଏହି ଦୃଶ୍ୟ ଦେଖି ରାଜା ନିଜକୁ ଧନ୍ୟ ମନେ କଲେ। ହଠାତ୍ ଭଗବାନଙ୍କ ମୂର୍ତ୍ତି ଉଭେଇଗଲା। ରାଜା କୁବା କୁମ୍ଭାରଙ୍କୁ ଲୋକ ଲଗାଇ କୂଅ ଭିତରୁ ବାହାର କଲେ। ସମସ୍ତ ଜନତା କୁବା କୁମ୍ଭାରଙ୍କର ପଦସ୍ପର୍ଶ କଲେ। କୁବାଜୀ ଘରକୁ ଆସିଲେ। ତାଙ୍କୁ ଜୀବିତ ଦେଖି ତାଙ୍କର ପତିବ୍ରତା ପତ୍ନୀ ପୁରୀ ଆନନ୍ଦରେ ବିଭୋର ହୋଇପଡ଼ିଲେ। ଦୂର ଦୂରାନ୍ତରୁ ଲୋକମାନେ କୁବା କୁମ୍ଭାରଙ୍କୁ ଦର୍ଶନ କରି ତାଙ୍କ ଉପଦେଶ ପ୍ରାପ୍ତି ନିମିତ୍ତ ଧୀରେ ଧୀରେ ଆସିବାକୁ ଲାଗିଲେ। ରାଜା ମଧ୍ୟ ପ୍ରତ୍ୟେକ ଦିନ ଆସି କୁବା କୁମ୍ଭାରଙ୍କର ଦର୍ଶନ କରନ୍ତି। ଏକଦା ତାଙ୍କ ଅଞ୍ଚଳରେ ଭୀଷଣ ମରୁଡ଼ି ପଡ଼ିଥିବା ସମୟରେ କୁବା କୁମ୍ଭାରଙ୍କ କୃପାରୁ ଲୋକମାନଙ୍କୁ ବହୁତ ଅନ୍ନ ପ୍ରାପ୍ତ ହୋଇଥିଲା। କୁବା କୁମ୍ଭାରଙ୍କ ସତ୍ସଙ୍ଗରେ ଅନେକ ସ୍ତ୍ରୀ ଓ ପୁରୁଷ ଭଗବାନଙ୍କ ଭଜନ କୀର୍ତ୍ତନ କରି ସଂସାର ସାଗରରୁ ପାରି ହୋଇପାରିଛନ୍ତି। ଏହା ଥିଲା ଜଣେ ମହାନ ବିଷ୍ଣୁ ଭକ୍ତ କୁବା କୁମ୍ଭାରଙ୍କର କଥା।